There was a lion. There was a rat. The lion was big. The rat was small. One day, the big lion was sleeping under a tree. The small Under a tree.
Under a tree.
The small rat by mistake climbed up the lion. The lion was very hungry. He roared and said, "I will kill you, I will kill you." The rat said, "Please don't kill me. I will help you one day." On another day, the big lion was caught in a net. He should not come out. He roared and roared. The small rat roared the road and come the lion.
Came to the lion.
Came to the lion. The rat
The rat caught.
Caught the net. Who said,
Came you.
The lion was very happy. He the rat, "Where will you go?" The rat said, "I will go home."
ଜୋର ପଡ଼।
The lion said, "Come sit on my back." Then ମାମା କଣ ପଚାରି ଆଜି କଣ ଖାଇବା କରିବୁ, ଭୋକ ଲାଗିଲାଣି।
ସନ୍ଧ୍ୟା ବେଳେ ଯାହା ହେଲେ ଗୋଟେ ଖାଇଦେବ।
ଖାଇବୁ? ହଁ।
ବ୍ରେଡ୍ ଅଛି, ଅଣ୍ଡା ଅଛି, କଣ ଖାଇବୁ?
ହଁ, ଚଲୋ।
କଣ କରିବା?
ବ୍ରେଡ ଅଣ୍ଡା।
ବ୍ରେଡ୍ ଅଣ୍ଡା।
Yes. ଚଲୋ।
ମାମା, ଚଲୋ।
ମାମା, ଅଣ୍ଡା।
ବା କରୁଛି। କାଲି ରାତିରେ ଖାଇଲେ ଅଣ୍ଡା ଆମଲେଟ। ଭାତ।
ହଁ।
ଦିପହରେ ପୁଣି କହିଲେ ଅଣ୍ଡା ଆମଲେଟ କର। ପୁଣି ଏବେ ଅଣ୍ଡା ଆମଲେଟ, ବ୍ରେଡ୍ ଗଲା।
ସାରିଦେବୁ ଅଜା ଆଉ।
ତମେ ଟ୍ରେ ଅଣ୍ଡାକୁ ସାରିଦବ ପୁରା ଏକାଥରକେ।
ହଁ, ତାହେଲେ ତମ କଣ ହେଲା? ତାୱା ଗରମ ହେଲାଣି।
ତାୱା ଗରମ ହଉ, ଅଣ୍ଡାଟା ସିନା ଭଙ୍ଗା
ଏତେ ସୁନ୍ଦର କାଟି ହେଉଛି, ମତେ ଟିକେ ସେଗୁଡ଼ା କାଟି ଦିଅ।
ତମେ ପା ଛୁରୀରେ କାଟି ପାରିବନି।
ଗୋଟେ ଟମାଟୋ କାଟି ପାରିବି ନା ମୁଁ। ପରିବା ପତ୍ର ଛୁରୀରେ କାଟିଲେ ମୋତେ ବିରକ୍ତ ଲାଗେ, ମୁଁ କାଟି ପାରେନି।
ସେଦିନ ସେଦିନ ଦିଦିନ ରାନ୍ଧ କହିଲା, ଶାଶୁମାନେ ପୁରୁଣା କାଳର ପନିକିର କାଟନ୍ତି ଆଉ ବୋଉମାନେ ମଡର୍ଣ୍ଣ ଯୁଗର।
ପନିକିଟା ଆମ ପାଇଁ ସୁବିଧା। ମୁଁ ମଡର୍ଣ୍ଣ ଯୁଗର ବୋହୂ ନୁହେଁ। ଯେହେତୁ ମୋ ବାହାଘର ହେଇଗଲାଣି କେତେ ବର୍ଷ?
ଶୁଣ।
12 ବର୍ଷ। ମୁଁ ମଡର୍ଣ୍ଣ ଯୁଗର ବୋହୂ ନୁହେଁ, ମୁଁ ପୁରୁଣା ଯୁଗର।
ସେ କହିଲା ମଡର୍ଣ୍ଣ ଯୁଗର ବୋହୂମାନେ ଏବେ ଖାଲି
ଛୁରୀରେ କାଟୁଛନ୍ତି।
ଛୁରୀରେ କଟା କଟି ଚଲାଉଛନ୍ତି। ଆଜି ଆମେ ପରିବା ଆଜି ଉଲ୍ଟା ପାଲଟା କରିଦେବା। ମଡର୍ଣ୍ଣ ଯୁଗର ବୋହୂମାନଙ୍କୁ ଦେବା ପନିକି ଆଉ ମାନେ ଶାଶୁମାନଙ୍କୁ ଦେବା।
ନା, ମୋ ଦ୍ୱାରା ଛୁରୀର ମୁଁ ପନିକିର ଯେତେ ସ୍ପିଡ଼ର ଯେତେ ଭଲ ପରିବା କାଟିମି, ଛୁରୀର କାଟି ପାରିବିନି। କାଟିଦେନି ଗୋଟେ ଟମାଟୋ ବୋଲି। ମୋ ଦ୍ୱାରା ଛୁରୀର କାଟିବା ଦେଖ।
ତମେ ତ କେବେ ବି ଛୁରୀରେ କାଟନି।
ମୋ ଦ୍ୱାରା ଛୁରୀ ହୁଏନି। ମୁଁ ଏଇ ଗୋଟେ ଟମାଟୋ ବୋଲି ସେଠି କାଟିଦେନି। ଉଠୁ, ତୁ ପକେଇଦବୁ, ଉଠୁ।
ନା, ଦେଖ, ମୁଁ କରିନି।
ଉଠୁ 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 ଉଠୁ। ରେଡ଼ି।
ଏଠି ହେଇଗଲା ଆଜି ମଙ୍ଗଳବାରର।
ଇଏ ଟମାଟୋ କୁଚେଇ ପକେଇମି ତା ଦେ, ଭଲ ଲାଗିବ ଟମାଟୋ ପକେଇଲେ। ପକେଇବୁ ନା? ଟମାଟୋ ପକେଇବିନି କହୁଛୁ?
ହଁ, ପକାଅ, ଟେଷ୍ଟ ଲାଗିବ। କିନ୍ତୁ ଅଣ୍ଡା ଆମଲେଟ୍ ଟମାଟୋ ପଡ଼େ ବୋଲି ପ୍ରଥମ।
ମୁଁ ବି ଶୁଣୁଛି।
ନା, ମୁଁ ଆଉ ଥରେ କରିକି ତମକୁ ଦେଇଥିଲି କି ଅଣ୍ଡା ସହିତ?
ହଁ, ଅଣ୍ଡା।
ତମେ ତ ସେଦିନ ମର୍ଣ୍ଣିଂ ଦିନ କରିଥିଲ।
ସେ ମର୍ଣ୍ଣିଂ ହଉ, ଇଭିନିଂ ହଉ।
ନା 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 ନା।
ରେଡି ହେଇଗଲା।
ଅଣ୍ଡା ବେଡ଼।
ଏଇଟା କେତୁରା ହେଇଛି? 1, 2, 3।
ମୋର।
କ'ଣ ଖାଲି କରିଛି ହେଇଯିବନି ନା?
ମୋର ତିନିଟା, ତାର ତିନିଟା।
ରେଡ଼ି।
ଏବେ ହେଇଗଲା ରେଡି।
ବାବାଟା ଆସ ଫେର। ଆଇଁଷ ଫାଇଁଷ ଗ୍ୟାସ୍ ହେଲାଣି। ଏଇ ସାଥେ ଆମର ଦେଖୁନୁ, ଏବେ ଗ୍ୟାସଟା ପୋଛି ପାଛି।
ଇଏ ପୁରା ଖାଇବା ପାଇଁ ଅଧୈର୍ଯ୍ୟ।
କାହିଁକି ତୁ ଧୈର୍ଯ୍ୟ ହେଇନି?
ତୁ ଧୈର୍ଯ୍ୟ ହେଇନୁ ବୋଧେ। ତୁଇ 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 ତୁଇ।
ସେ କମେଣ୍ଟଟା କରିଦେଇକି ଦେଖା ତ। ଏଇ ଚାଲା, ଟିକେ କର, ଟିକେ କର। ଆଉ ଥରେ ତୁଇ ତୁଇ।
ତୁଇ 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 ତୁଇ।
ଗାଡ଼ି କାଣ?
ଦିଟା ଥାଳି।
ବାସନ ପକେଇ ଗ୍ୟାସ ଥଣ୍ଡା ହଉଥାଉ ଦେନି।
ଚାଲ ସାଙ୍ଗମାନେ, ଆମେ ଏବେ ଯିବା।
ମୁଁ ସେଠି ଲାଇଟ୍ ଦେଇଛି, ସେଠି ଲାଇଟ୍ ଦେଇଛି।
କି ଦେଖନ୍ତୁ, ସେପଟେ ଗୋଟେ ଲାଇଟ୍ ଜଳୁଛି, ଏପଟେ ଗୋଟେ ଲାଇଟ୍ ଜଳି ନାହିଁ ତ।
ନା, ମୁଁ ସେଠି
ଦେଖନ୍ତୁ, ଏଠି ଆମ ଚୁଲି କତିରେ ଗୋଟେ ଲାଇଟ୍ ଜଳୁଛି ନା। ଏଇଟା ଆମର ଏପଟେ ଗୋଟେ ଲାଇଟ୍ ଜଳୁଛି।
ଦେଖନ୍ତୁ।
ଚୁଲି।
ମୁଁ ରୋଷେଇ ଘରେ ବେଶୀ ଆଇଁଷ ବାସନ ମାଜେନି, ମୋତେ ଭଲ ଲାଗେନି। ଗାଡ଼ି କୁଆଡ଼େ ଦେଇଦେ। ଗ୍ୟାସଟାକୁ ପୋଛିମି ସାଥେ ଆଇଁଷ।
ସବ୍ ପକେଇଦେବ ସକ୍ସ।
ସକ୍ସ ପକେଇବ ବାବା, ତୁ ସକ୍ସ ପକେଇବୁ କି?
ମୋର ଖାଲି ଯୋଉ ଟମାଟୋ ସକ୍ସ ପକେଇବ, ଚିଲି ପକେଇବ ମାନେ ରାଗ ନାଗିବ।
ଟମାଟୋ ସକ୍ସ ନାହିଁ, କାଲି ଯାଇଥିଲି, ମନେ ପକେଇଲି ଆଣିବାକୁ। ଅଛି ଯେତିକି ତୋର ହେଇଯିବ।
କଣ କହିଲ ମାମା? ମୋ ଦୁଧ।
ନେଇଯା ତୋର କୋଉଟା ନଉଛୁ, ମୁଁ ନାନୀ ଟିକେ ସକ୍ସ ପକେଇ ଦେଇ କହୁଛୁ।
ନା, ମୋର।
ଲାଇଟ୍।
ପକେଇମି ସବୁଥିରେ ଟିକେ ଟିକେ। ନାଇଁ, ୟାଦେହରେ ଟିକିଏ ଖଣ୍ଡେ ଅଛି, ଖାଇଦିଅ। ମୁଁ କାଲି ଯାଇଥିଲି ମାର୍କେଟ, ମୋର ମନେ ପଡ଼ିଲାନି ସକ୍ସ ନାହିଁ ବୋଲି। ଗୋଟେ ବଡ଼ଟେ ନେଇ ଆସିଥାନ୍ତି। ହାତ କାଟ।
ମୋର ତିନିଟା।
ସବୁ ଏକା।
ମୋର ତିନିଟା, ତାର ତିନିଟା ଯାଉଛି।
ର ଦେଖା, ମୁଁ ପକେଇ ସାରା ଆଉ ପକେଇମି।
ନା ନା ମାମା, ନା ନା, ଛାଡ଼ିଲୁ, ମୁଁ ଟିକେ ଖାଇକି ଦେଖେ।
ନେ, ରଖିଦେନି ଫ୍ରିଜରେ। ରୋଷେଇ ଘରେ ଖାଆନ୍ତିନି, ଚାଲ ସିଆଡ଼େ ଖାଇବ। ଧନ ଧନ, ହାତ ଧୋଇଥିଲୁ? ଏଟା ରଖିଦେ, ଏଟା ରଖିଦେ। ଚିଲି ସକ୍ସ ପକେଇବୁନି?
ମତେ ରାଗ ନାହିଁ।
ଚାଲ, ମୁଁ ଏବେ ଗ୍ୟାସଟା ଟିକେ ପୋଛି ସାଇନେ, ତାପରେ ପୁଣି ଆମର ଟିକେ ଚା ଫା କରିବି। ଆଇଁଷ ଫାଇଁଷ ହେଇଗଲା ନା, ମୋତେ ବିଲକୁଲ ରୋଷେଇ ଘରେ ବେଶୀ ଆଇଁଷ ବାସନ ମାଜିବା ପାଇଁ ଭଲ ଲାଗେନି। ମୋ ପରିକା କେଉଁମାନେ, ଯେଉଁମାନଙ୍କର ବାହାରେ ସୁବିଧା ନଥିବ, ସେ ତ ନିଶ୍ଚିତ ରୋଷେଇ ଘରେ ହିଁ ବାସନ ମାଜୁଥିବେ। କ'ଣ କରିବା, ମୋର ଟିକେ ବାହାରେ ସୁବିଧା ଅଛି ବୋଲି ମୁଁ ରୋଷେଇ ଘରେ ଆଇଁଷ ବାସନ ମାଜେନି, ପୁରା ସ୍ମେଲ୍ କରେ। ଛୁଆଙ୍କର ଜଳଖିଆ ହେଇଗଲା। ଏବେ ରାତି ପାଇଁ କ'ଣ ମାଆଙ୍କର ମୋର ରୁଟି ଫୁଟି କରିବା। ଛୁଆ ଯିବେ, ତାଙ୍କୁ ପାଠ ପଢ଼ିବା, ତାଙ୍କୁ ଟିକେ ପଢ଼େଇବା। ଗ୍ୟାସଟା ଟିକେ ନ ପାଇଁ ଯେତିକି ଅଳିଆ ହେଇଛି, ଗ୍ୟାସଟା ଯେତେ ନ ପୋଛିନି ଆଇଁଷ ଫାଇଁଷ କଲେ ଚା। ମୋର ଆଜି ମଙ୍ଗଳବାର, ମୁଁ ତ ମଙ୍ଗଳବାର ଆଇଁଷ ଖାଏନି, ସେଥିପାଇଁ ଛୁଆମାନଙ୍କୁ ଟିକେ କରିଦେଲି, ସିଏ ତାଙ୍କର ଖାଇବେ। ଗ୍ୟାସ୍ ଫ୍ୟାସ୍ ପୋଛିକି ଟିକେ ଚା କରିକି ମାଆଙ୍କୁ ଦେବା। ଦେଖିବା ପିଲାମାନେ କ'ଣ ଖାଉଛନ୍ତି, କେମିତି ଲାଗୁଛି ତାଙ୍କୁ। ଧନ, ଭଲ ଲାଗୁଛି ନା ଧନ ତୋର? ନାନୀ ବସିଛି କୋଳା ଦେଖନ୍ତୁ, ଚେକାନା ମାଣ୍ଡିକି। ଜଲ୍ଦି ଖାଇକି ଚାଲ, ସ୍କୁଲରେ କ'ଣ ପଢ଼ା ହେଇଛି ମୋତେ କହିବ, ମୁଁ ଦେଖିଦେଇକି ତାପରେ ଯିବି ମୋ କାମ କରିବି। ଆଉ ବେଶୀ ପକେଇବନି ବାସନକୁ ନେଇକି ଧନ, ଆଇଁଷ ବାସନ ବେଶୀ ପକେଇବ ନେଇ ବାଡ଼ି ଦମରେ ପକେଇବ। ଶୀଘ୍ର ଖାଇଦିଅ, ମୁଁ ଯାଇ ଚା କରେ ଟିକେ। କାଲି ରାତିରେ ଅଣ୍ଡା, ଦ୍ୱିପହରେ ଅଣ୍ଡା, ଫେର ଏବେ ଅଣ୍ଡା। ପେଟ ଗରମ ନଉଥିଲେ ପେଟ ଗରମ ହେବ। ହଁ, ଆଉ କରିମି ଅଣ୍ଡା, ଆପଣ ଖାଉ ତ ପେଟ ଗରମ ହେବ।